ବୃହସ୍ପତି ଧନୁ ରାଶିରେ ବକ୍ରଗତି କରିବେ, କେଉଁ ରାଶି ଉପରେ କି ପ୍ରଭାବ ରହିବ ଜାଣନ୍ତୁ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତା 9 ତାରିଖରୁ ବୃହସ୍ପତି ଧନୁ ରାଶିରେ ବକ୍ରଗତି କରିବେ। ଏହାର ପ୍ରଭାବ ବିଭିନ୍ନ ରାଶି ଉପରେ ମଧ୍ୟ ପଡ଼ିବ। ବୃହସ୍ପତି ହେଉଛନ୍ତି ଦେବଗୁରୁ ଏବଂ ଧନୁ ହେଉଛି ତାଙ୍କର ନିଜ ରାଶି। ଏଭଳି ସ୍ଥିତି 13 ମାସ ରହିବ। ଆସନ୍ତୁ ଜାଣିବା ଏହି ସମୟରେ କେଉଁ ରାଶି ଉପରେ କ'ଣ ପ୍ରଭାବ ରହିବ। ମେଷ, ସ୍ୱାସ୍ଥ୍ୟ ଭଲ ରହିବ ଓ ସୁଖ ବୃଦ୍ଧି ହେବ। କାମରେ ସଫଳତା ସହ ଧନ ବୃଦ୍ଧି ହେବ। ବୃଷ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ବିଫଳତା ଏବଂ ଅର୍ଥହାନି ଯୋଗ ରହିଛି। ମିଥୁନ, ସଫଳତା ପାଇଁ ପ୍ରୟାସ କରିବେ। ମାନସିକ ଚିନ୍ତା ବଢ଼ିବ। ପରୋପକାର ମନୋଭାବ ରହିବ। ଶାରୀରିକ ଓ ମାନସିକ କଷ୍ଟ ରହିବ। କର୍କଟ, ଏହି ସମୟରେ କର୍କଟ ରାଶିର ବ୍ୟକ୍ତି ମାନସିକ ଓ ଶାରୀରିକ କଷ୍ଟ ପାଇବେ। ଶତ୍ରୁମାନେ ହଇରାଣ କରିପାରନ୍ତି। ସିଂହ, ଭଲ ଫଳ ପାଇବା ଲାଗି କଠିନ ପରିଶ୍ରମ କରିବାକୁ ପଡ଼ିବ। ବନ୍ଧୁମାନେ ଅସୁବିଧାରେ ପକାଇବେ। ଆର୍ଥିକ ସ୍ଥିତି ଭଲ ରହିବ। କନ୍ୟା, ଧାର୍ମିକ ଓ ଆଧ୍ୟାତ୍ମିକ ଦିଗ ପ୍ରତି ମନ ରହିବ। ମାନସିକ ସୁଖଶାନ୍ତି ପ୍ରାପ୍ତ ହେବ। ତୁଳା, ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତିର ଯୋଗ ରହିଛି। ମନୋବଳ ବୃଦ୍ଧି ହେବ। ବିଛା, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। କର୍ମକ୍ଷେତ୍ରରେ ସଫଳତା ପାଇଁ କଠିନ ପରିଶ୍ରମ କରିବାକୁ ହେବ। ଧନୁ, ସୌଭାଗ୍ୟ ବୃଦ୍ଧି ହେବ, ତେବେ ସ୍ୱାସ୍ଥ୍ୟହାନିର ସୂଚନା ରହିଛି। ମକର, ପାରିବାରିକ ସମସ୍ୟା ଦେଖାଦେବ। ଅପବ୍ୟୟର ଯୋଗ ରହିଛି। କୁମ୍ଭ, ଧନ ବୃଦ୍ଧି ଓ ଚାକିରିରେ ପଦୋନ୍ନତିର ସୂଚନା ରହିଛି। ମୀନ, ବିଭିନ୍ନ ସମସ୍ୟା ଭିତରେ ସମୟ କଟିବ। ବିରୋଧୀ ହଇରାଣ କରିବେ। ମାନସିକ ଚିନ୍ତା ବଢ଼ିବ।